ଦିଲ୍ଲୀରେ ଏତେ ବଡ଼ ପ୍ରୋଟେଷ୍ଟ ଚାଲିଛି ଆଉ ହଜାର ହଜାର ପୋଲିସ ଲାଠି ଚାର୍ଜ କରୁଛନ୍ତି ଷ୍ଟୁଡେଣ୍ଟଙ୍କ ଉପରେ, ଯୋଉ ଷ୍ଟୁଡେଣ୍ଟ ତାଙ୍କ ନିଜ ହକ୍ ପାଇଁ ଲଢୁଛନ୍ତି। ଆଉ ପୋଲିସ ଲାଠି ଚାର୍ଜ କରୁଥିବା ଭିଡ଼ିଓ ସବୁ ଇଣ୍ଟରନେଟରେ ଭାଇରାଲ ହେଉଛି। ଏତେ ସବୁ ହେଲା ପରେ ବି ଆମ ଧର୍ମେନ୍ଦ୍ର ପ୍ରଧାନ, ମାନେ ଆମ ଶିକ୍ଷାମନ୍ତ୍ରୀ, ଏବେ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି କାହିଁକି? ୟା ପଛରେ କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖ, ଆଜିର ଏ ଭିଡ଼ିଓରେ ମୁଁ ଏମିତି କିଛି ସତ କହିବାକୁ ଯାଉଛି, ଯଦି ଆପଣ ବି ବିଜେପିକି ଭୋଟ ଦେଉଥିବେ ତାହେଲେ ମୋ କଥା ଆପଣଙ୍କୁ ଖରାପ ଲାଗିପାରେ, ନହେଲେ ଆପଣ କମେଣ୍ଟରେ ମୋତେ ଗାଳି ବି କରିପାରନ୍ତି। ନମ୍ବର 1, କୌଣସି ବି କେନ୍ଦ୍ର ସରକାର କେବଳ ଗୋଟେ ଆନ୍ଦୋଳନ ଚାପରେ ଆସି ତୁରନ୍ତ ଏକ ବଡ଼ ନିଷ୍ପତ୍ତି ନେବେ କି? ଦେଖନ୍ତୁ, ରାଜନୀତି ବୁଝୁଥିବା ଲୋକମାନଙ୍କ କହିବା ଅନୁସାରେ ଯଦି ଷ୍ଟୁଡେଣ୍ଟ ମାନଙ୍କ ଆନ୍ଦୋଳନ ଯୋଗୁଁ ଗୋଟେ ମନ୍ତ୍ରୀର ଇସ୍ତଫା ହୋଇଯାଏ, ତେବେ କାଲି ଆଉ ଗୋଟିଏ ଦାବି ପାଇଁ ଆନ୍ଦୋଳନ ହେବ। ଆଉ ଆପଣମାନେ ଭଲସେ ଜାଣିଛନ୍ତି ଆମ ଇଣ୍ଡିଆରେ କେତେ ସାରା ପ୍ରୋବ୍ଲେମ ଅଛି, ଆଉ ସବୁ ପ୍ରୋବ୍ଲେମର ସଲ୍ୟୁସନ ପାଇଁ ଯଦି ଗୋଟେ ଗୋଟେ ଆନ୍ଦୋଳନ ହେବ, ତାହେଲେ ଆନ୍ଦୋଳନ କେବେ ବି ସରିବନି। ନମ୍ବର 2, କେନ୍ଦ୍ରର କୌଣସି ବଡ଼ ମନ୍ତ୍ରୀକୁ ହଟାଇବା ପାଇଁ କେବଳ ରାଗ ଏବଂ ସୋସିଆଲ ମିଡିଆରେ ଟ୍ରେଣ୍ଡ ଚାଲିଥିଲେ ହବନି। ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ହେଲେ ପ୍ରପର ପ୍ଲାନିଂ ଆଣ୍ଡ ଅପୋଜିସନ ପାର୍ଟିର କୌଣସି ମେମ୍ବର ଏ ଆନ୍ଦୋଳନରେ ଯୋଗଦାନ ଦେବାକୁ ପଡ଼ିବ। Number 3 and last reason, ଏବେ ମୁଁ ଯାହା ବି କହିବି ତାର ଅଫିସିଆଲି କିଛି ପ୍ରମାଣ ନାହିଁ। ଏତେ ବଡ଼ ପ୍ରୋଟେଷ୍ଟ ହେଲା ପରେ ବି ଗଭର୍ଣ୍ଣମେଣ୍ଟ ପାଟି ନ ଖୋଲିବାରୁ ମତେ ଏମିତି ଲାଗୁଛି। ଆଉ ମୋ କଥା କେତେ ଦୂର ଯାଏଁ ଠିକ୍, ପ୍ଲିଜ ଆପଣ କମେଣ୍ଟରେ ଲେଖିବେ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କେବଳ ଜଣେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନୁହନ୍ତି, ସେ ଓଡ଼ିଶାର ବିଜେପିର ସବୁଠାରୁ ବଡ଼ ଟାଣୁଆ ନେତା। ମୁଁ ଏମିତି କାହିଁକି କହୁଛି? କାରଣ ଯୋଉ ବିଜେଡି ଏତେ ବର୍ଷ ଧରି ଶାସନ କରୁଥିଲା, ସେ ଧର୍ମେନ୍ଦ୍ର ପ୍ରଧାନ ଆଗରେ ହାରିଗଲା। ଆପଣ ଇଲେକ୍ସନ ଟାଇମରେ ନିଶ୍ଚୟ ନୋଟିସ୍ କରିଥିବେ ଯେ ଘର ଘର ବୁଲି ଧର୍ମେନ୍ଦ୍ର ପ୍ରଧାନ, ମାନେ ଆମ ଶିକ୍ଷାମନ୍ତ୍ରୀ, ସମସ୍ତେ କହୁଥିଲେ ଯେ ଓଡ଼ିଶାରେ ବିଜେପିର ଶାସନ ଆସିଲେ କ'ଣ କ'ଣ ବେନିଫିଟ୍ ହେବ। ଦେଖ, ଡାଇରେକ୍ଟ କହିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନ, ମାନେ ଆମ ଶିକ୍ଷାମନ୍ତ୍ରୀ, ଯଦି ଇସ୍ତଫା ଦେଇ ଦିଅନ୍ତି, ସରି ସରି, ସେ ତ ଇସ୍ତଫା ଦେବେନି, କିନ୍ତୁ ପ୍ରଧାନମନ୍ତ୍ରୀ ଯଦି ତାଙ୍କୁ ଫୋର୍ସ କରନ୍ତି, ତାହେଲେ ନେକ୍ସଟ ଇୟର ଓଡ଼ିଶାରେ ବିଜେପିର ଶାସନ ରହିବନି। କାହିଁକି ନା ବାଉଁଶ ଥିଲେ ସିନା ବଇଁଶୀ ବାଜିବ। ଧର୍ମେନ୍ଦ୍ର ପ୍ରଧାନ ପରେ ରିଜାଇନ୍ ହେଇଯାଇଥିବେ, ଆଉ ମୋ ପ୍ରଧାନମନ୍ତ୍ରୀ, ମାନେ ଆମ ଚା ବାଲା ଭାଇକୁ ହେଲ୍ପ କିଏ କରିବ? ଦେଖ, ମୁଁ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କିଛି ବି କହିବାକୁ ଚାହୁଁନି। ମୁଁ କହିବା କଥା, ଯୋଉ ଛାତ୍ରମାନେ ତାଙ୍କ ଭବିଷ୍ୟତ ପାଇଁ ଲଢୁଛନ୍ତି, ସେମାନଙ୍କୁ ନ୍ୟାୟ କାହିଁକି ମିଳୁନି? ଦେଖ, ଏ ଭିଡ଼ିଓରେ ମୁଁ ଅଧିକା କିଛି କହିବାକୁ ଚାହୁଁନି। ଯଦି ମୁଁ କିଛି ବି ଭୁଲ କହିଥାଏ, ତାହେଲେ କମେଣ୍ଟ ସେକ୍ସନ ଖୋଲା ଅଛି, କମେଣ୍ଟରେ ମୋତେ ଗାଳି ବି କରିପାରନ୍ତି। ଆଉ ଯଦି ଆପଣଙ୍କୁ ମୋ କଥା ଠିକ୍ ଲାଗୁଛି, ତାହେଲେ ଭିଡ଼ିଓକୁ ଅଧିକା ମାତ୍ରାରେ ସେୟାର କରନ୍ତୁ। ମୁଁ ଲାଇକ୍ ମାଗୁନି, ସେୟାର କରିବାକୁ କହୁଛି। ଯଦି ଏତେ ସବୁ କହିଲା ପରେ ବି ଆପଣ ଭିଡ଼ିଓକୁ ସେୟାର କରିପାରିବେନି, ଏବେ ପର୍ଯ୍ୟନ୍ତ ଯଦି ଆପଣଙ୍କର ଆଖି ଖୋଲିନି, ତେବେ ଗୋଟେ କଥା ମନେ ରଖନ୍ତୁ, ଆଜି ସେମାନଙ୍କ ସହିତ ହେଉଛି, କାଲି ଆପଣଙ୍କ ସହିତ ହବ।